ଯିଏ ଶିକ୍ଷା ସମୟରୁ ରୋଜଗାର କରି ଶିଖିଗଲା, ଚାକିରି ପରେ ତାକୁ ପଇସା ରୋଜଗାର ଦରକାର କି? ସେ କଣ କହିବ? ଆସ ମୋ ପାଖରେ ଚାକିରି କର। କ୍ଲିୟର? ତ ମୁଁ ଏଇଆ ମେସେଜ ଦେବା ପାଇଁ ଆସିଛି ଯେ ଯଦି ମୋ କଥା ବୁଝିହେଲା, ତାହେଲେ ତମେ ମାନେ ଏଇ ପାଠ ପଢିବା ସମୟ ଭିତରେ ହିଁ ତମେ ଦେଖ, ପଇସା ତ କାଲକାଟାରେ ଡେସ୍ ମାନେ ଡେସ୍ କରିକି କମେଇ ଦିଅନ୍ତି। ଡେସ୍ ଡେସ୍ ଗୁଡ଼ା ତମେ ପୂରଣ କରିବ, ମୁଁ ପୂରଣ କରୁନି। ଗନ୍ଦା କାମ କରିକି ବି ପଇସା କମେଇ ଦିଅନ୍ତି, କିନ୍ତୁ ପଇସା କୋଉଠୁ ରୋଜଗାର କରିବାର ଅଛି? ଗାଈରୁ କରିବାର ଅଛି, ଗୋମାତାରୁ କରିବାର ଅଛି। ଗାଈ କୋଉଠୁ କମେଇବା? ଜମିରୁ କମେଇବାର ଅଛି। କୋଉଠୁ କମେଇବା? ପ୍ରକୃତିକୁ ହାନି ନ ପହଞ୍ଚେଇକି କରିବାର ଅଛି। ପୃଥିବୀରେ ସବୁଠୁ ବଡ ବିଜନେସ୍ କୋଉଟା? ସବୁଠୁ ବଡ ବିଜନେସ୍ କୋଉଟା?
ଚାଷ।
ମଦ ବେପାର। ନୋ ଲସ୍। କଳି ଯୁଗରେ କୁହା ହେଇଛି, ଭାଗବତଜୀରେ ପଢିବ, ମଦିରା।